ହୋଇଗଲା ମିଳୁନାହିଁ ଡାକ୍ତର ଅମ୍ଳାନ ଭୋଇଙ୍କ ଖବର। ମାଲକାନଗିରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇ 2 ଦିନ ହୋଇଗଲା ଅପହୃତ ହୋଇଥିବାର ଅଭିଯୋଗ ହୋଇଛି। ଶନିବାରଠାରୁ ତାଙ୍କର ଆଉ କୌଣସି ଖୋଜ ଖବର ମିଳୁନଥିବା ବେଳେ ଏହାକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦେଖା କରିଛନ୍ତି ଡାକ୍ତରଙ୍କ ବାପା। କନ୍ଧମାଳ ଟିକାବାଲି ଅଞ୍ଚଳରେ ଡାକ୍ତର ଅମ୍ଳାନଙ୍କ ଘର। ଏନେଇ କନ୍ଧମାଳ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଫୁଲବାଣୀରେ ଭେଟି ମାମଲାର ତଦନ୍ତ କରିବା ସହିତ ପୁଅକୁ କିଏ ଅପହରଣ କରିଛି ସେ ନେଇ ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଶନିବାର ରାତିରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟି ପରେ ସରକାରୀ କ୍ୱାର୍ଟର୍ସକୁ ଯାଇଥିଲେ ଡାକ୍ତର ଅମ୍ଳାନ ଭୋଇ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଘରୁ କୁଆଡ଼େ ଟେକି ନେଇଯାଇଥିବାର ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ଏକ ଶବ ବ୍ୟବଚ୍ଛେଦକୁ ନେଇ କିଛି ଲୋକଙ୍କ ସହିତ ଡାକ୍ତର ଅମ୍ଳାନଙ୍କର ବିବାଦ ଦେଖାଦେଇଥିଲା। ତେଣୁ ଏହି ଅପହରଣ ପଛରେ ଅନେକ ସନ୍ଦେହ ଉପୁଜୁଛି। ଘଟଣା ପଛରେ ମାଓବାଦୀଙ୍କର ସମ୍ପୃକ୍ତି ଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ନିଖୋଜର କିଛି ଘଣ୍ଟା ପୂର୍ବରୁ ଅମ୍ଳାନ ଏଟିଏମ୍ରୁ ଟଙ୍କା ଉଠାଇଥିବାର ଜଣାପଡ଼ିଛି। ତେବେ ଏନେଇ ପୋଲିସ କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ତ ମାଲକାନଗିରିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଉପସ୍ଥିତ ରହିଛନ୍ତି। ଅମ୍ଳାନଙ୍କ କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ଜିତେନ୍ଦ୍ର ମିଳୁନାହିଁ। ତାଙ୍କୁ ଖୋଜିବା ପାଇଁ କ'ଣ ସବୁ ପ୍ରୟାସ ଆରମ୍ଭ ହୋଇଛି ପୋଲିସ ପକ୍ଷରୁ?
ନିଶ୍ଚିତ ଭାବରେ ଭବାନୀ, ଦେଖିବା ତାହେଲେ 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ପୋଲିସର ପୁରା ଟିମ୍ ଲାଗିଛନ୍ତି, ଏସ୍ପି ଟିମ୍କୁ ଲିଡ୍ କରୁଛନ୍ତି, ଆଡିସନାଲ ଏସ୍ପି, ଏସ୍ଡିପିଓ, ପୁରା ତମାମ ଟିମ୍ ଲାଗିଛନ୍ତି ଟ୍ରେସ୍ କରିବା ପାଇଁ। ଯେହେତୁ ତାଙ୍କର ଗୋଟିଏ ଫୋନ୍ ସେ ନେଇଛନ୍ତି, ଗୋଟିଏ ଫୋନ୍ ଘରେ ଅଛି। ଯୋଉ ଫୋନ୍ଟି ସେ ନେଇଛନ୍ତି ସେ ଫୋନ୍ଟି ସୁଇଚ୍ ଅଫ୍ ଅଛି। ତେଣୁ ପୋଲିସକୁ ଟିକେ କଷ୍ଟସାଧ୍ୟ ହେଉଛି। ଯଦି ଫୋନ୍ଟି ଅନ୍ ହୁଅନ୍ତା ତାହେଲେ ଟ୍ରେସ୍ କରିପାରନ୍ତେ। କିନ୍ତୁ ବିଭିନ୍ନ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ତାଙ୍କ ସାଙ୍ଗସାଥି, ପଡ଼ିଶା ଲୋକ ସମସ୍ତଙ୍କୁ ପୋଲିସ ପଚରା ଉଚରା କରୁଛି। ପ୍ରକୃତରେ ଅମ୍ଳାନ ତାଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲା ଯୋଉ ସିଡିଏମ୍ ଅଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହିତ ଆଲୋଚନା କରୁଥିଲୁ। ସେ କହିଥିଲେ ଯେ ଏନେଇ ଥାନାରେ ଏତଲା ଦିଆଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଟିମ୍ ମଧ୍ୟ ଗତକାଲି ରାତିରେ ସେଠି ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ପୋଲିସ ସହିତ ଆଲୋଚନା କରିଛନ୍ତି। ଏସ୍ପି ନିଜେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଉଛି। ମୁଖ୍ୟତଃ ଯାହା କୁହାଯାଉଛି ଯେ ମାଓ ପୋଷ୍ଟର, କିନ୍ତୁ ମାଓ ପୋଷ୍ଟରକୁ ସିଧାସଳଖ ପୋଲିସ ମଧ୍ୟ ମାଓ ଗତିବିଧି ତ ଯେହେତୁ ନାହିଁ, ତେଣୁ ସେ ଦିଗକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ, ସେ ଦିଗକୁ ନେଇ ସେତେଟା ତଦନ୍ତ କରାଯାଉ ନାହିଁ। ଆଉ ଗୋଟେ ରହିଲା ଶବ ବ୍ୟବଚ୍ଛେଦର କଥା। ଶବ ବ୍ୟବଚ୍ଛେଦକୁ ନେଇ ଯୋଉ ମତାନ୍ତର ହୋଇଥିଲା, ବଚସା ହୋଇଥିଲା, ତାଙ୍କ ଘରକୁ ମଧ୍ୟ ପୋଲିସ ଯାଇଥିଲା ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଥିଲା, କିନ୍ତୁ ତାଙ୍କଠୁ ସେଭଳି କିଛି ତଥ୍ୟ ପାଇପାରିଲା ନାହିଁ। ଅନ୍ୟ ଦିଗଟି ହେଉଛି, ଯଦି ତାଙ୍କ ସାଙ୍ଗସାଥି ଯାହା କହିବା କଥା, କିଛି ଦିନ ପୂର୍ବରୁ ସେ ଲୋନ୍ ମଧ୍ୟ ଆପ୍ଲାଏ କରିଥିଲେ 8 ଲକ୍ଷ ଟଙ୍କା। ସେ ଲୋନ୍ ମଧ୍ୟ ତାଙ୍କର ରିଜେକ୍ଟ ହୋଇଥିଲା ଏବଂ ଯିବା ପୂର୍ବରୁ ସେ 48,000 ଟଙ୍କା ୱିଥଡ୍ର କରିଛନ୍ତି। ଏସବୁ ଦିଗକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ସନ୍ଦେହ କରୁଛି। ତା ସହିତ ସିସିଟିଭିରେ ମଧ୍ୟ ଯେତେ ଦେଖିବା, କାଲିମେଳାର ସହରର ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରିଛି। ସିସିଟିଭି ସେଭଳି କିଛି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ତେଣୁ ପୋଲିସକୁ ତଦନ୍ତ ପାଇଁ କଷ୍ଟସାଧ୍ୟ ହେଉଛି। ଯାହା ବି ହଉ, ପୋଲିସ କହିଛି ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଅମ୍ଳାନଙ୍କ ପତ୍ତା ମିଳିବ। ସେଥିପାଇଁ ପୁରା କସରତ ଲଗାଇଛି ମାଲକାନଗିରି ପୋଲିସ। ଏସ୍ପି ନିଜେ ଟିମ୍କୁ ଲିଡ୍ କରୁଛନ୍ତି। କିନ୍ତୁ ଯୋଉ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଆଲୋଚନା ହେଉଛି, ସନ୍ଦେହ ଉପୁଜୁଛି। ଗୋଟେ ମାଓବାଦୀ କୁହନ୍ତୁ, ସବୁ ବ୍ୟବଚ୍ଛେଦ କଥା କୁହନ୍ତୁ, ତା ସହିତ ଯିବା ସମୟରେ ସେ ପଇସା କାହିଁକି ୱିଡ୍ର କଲେ, ଏଭଳି ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଯାହା ଆଶା କରାଯାଉଛି ତାହେଲେ ଖୁବ୍ ଶୀଘ୍ର ଅମ୍ଳାନଙ୍କ ପତ୍ତା ମିଳିବ ଏବଂ ପରିବାର ଲୋକ ମଧ୍ୟ ଆଜି କିଛି ସମୟ ପରେ ମାଲକାନଗିରି ପହଞ୍ଚିବେ। ପହଞ୍ଚିକି ସିଡିଏମ୍ ସହିତ ଦେଖା କରିବେ, ଏସ୍ପିଙ୍କ ସହିତ ଦେଖା କରିବେ। ପରିବାର ଲୋକ କହିବା ଅନୁଯାୟୀ ସେ ନିଖୋଜର ପୂର୍ବ ଦିନ ପରିବାର ଲୋକ ସହିତ ଆଲୋଚନା କରିଥିଲେ।
ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ କୁଆଡ଼େ ଗଲେ ଡାକ୍ତର ଅମ୍ଳାନ, କାହିଁକି ତାଙ୍କର କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରୁନାହିଁ, ତା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରିଛି ଏବଂ ବିଭିନ୍ନ କାରଣ ମଧ୍ୟ ରହିଛି ବୋଲି କୁହାଯାଉଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ମାଲକାନଗିରିରୁ ଅଧିକ ଅପଡେଟ୍ ଦେଉଥିଲେ।